ଜୋରଦାର ଲଢ଼େଇ ଏବଂ ପ୍ରଚାର ପ୍ରସାର, ମତଦାନ ପରେ ଏବେ ବାହାରିବ ଫଳ। କିଏ ଜିତିବ, କିଏ ହାରିବ, ତାକୁ ନେଇ ଏବେ ସଠିକ୍ ଆକଳନ ହୋଇପାରୁନି। ପୁରୁଣା ଟ୍ରାକ୍ ରେକର୍ଡ କହୁଛି ବିଜେଡି ଉପନିର୍ବାଚନ ଜିତେ, କିନ୍ତୁ ଏଥର ଧାମନଗର କିଛି ଭିନ୍ନ ବାର୍ତ୍ତା ଦେବ ବୋଲି ଚର୍ଚ୍ଚା ହେଉଛି। ଯଦିଓ ସେ ସିଟ୍ ବିଜେପିର ଥିଲା, ମାତ୍ର ସେଠି ଲୋକଙ୍କ ଯାହା ମନୋଭାବ, ବିଜେଡି ସେଠି ଜିତିବ ବୋଲି କହିଛି। ମହିଳାମାନଙ୍କ ଭୋଟ ଗୋଟେ ବଡ଼ ଫ୍ୟାକ୍ଟର ହେବ। ଧାମନଗର ନିର୍ବାଚନ ଫଳାଫଳ ପଦ୍ମପୁର ଉପନିର୍ବାଚନ ପାଇଁ ଭଲ ଇଣ୍ଡିକେସନ ଦେବ ବୋଲି କହିଛି ବିଜେଡି।
ଆସନ୍ତାକାଲି ଧାମନଗର ଉପନିର୍ବାଚନ ଫଳାଫଳ ବି ତା କିଛି ଇଣ୍ଡିକେସନ୍ ବି ଦେବ। ଯଦିଓ ସେ ସିଟ୍ ବିଜେପିର ଥିଲା ଏବଂ ସେଠି ଲୋକଙ୍କ ଯାହା ମନୋଭାବ, ଆମେ ଆଶାବାଦୀ ବିଜେଡ଼ି ସେଠି ଜିତିବ। ମହିଳାମାନେ ବଡ଼ ଫ୍ୟାକ୍ଟର ଏବଂ ମହିଳାମାନେ ଯେଭଳି ଭାବରେ ମୁଁ ଦେଖିଛି ଧାମନଗର ତିହିଡ଼ିରେ ବିଭିନ୍ନ ଫଙ୍କସନ୍ ମାନଙ୍କରେ ତାଙ୍କର ଯାହା ଉଦ୍ଦୀପନା ରହିଛି, ଗୋଟେ ଉତ୍ସାହ ରହିଛି ଏବଂ ବିଜେଡ଼ି ପ୍ରତି ଯେଉଁ ଭାବାବେଗ ରହିଛି ନବୀନ ବାବୁଙ୍କ ପ୍ରତି, ତାହା ଗୋଟେ ବଡ଼ ଫ୍ୟାକ୍ଟର।
ଧାମନଗର ଉପନିର୍ବାଚନ ଆମେ ଜିତିବୁ ବୋଲି କହିଛି ବିଜେପି। କେତେ ବ୍ୟବଧାନ ରହିବ ସେ ଭିତରକୁ ଯିବାକୁ ଚାହୁଁନାହୁଁ, କିନ୍ତୁ ଏକ ଭଲ ବ୍ୟବଧାନରେ ଜିତିବୁ ବୋଲି ବିଜେପି କହିଛି। ସେପଟେ ଦଳ ଭଲ ପ୍ରଦର୍ଶନ କରିବ ବୋଲି କହିଛି କଂଗ୍ରେସ।
ଯେମିତି ଧାମନଗର ଆମେ ସଫଳତାର ସହିତ ଲଢ଼ିବା ପାଇଁ ପୁରାପୁରି ପ୍ରଚେଷ୍ଟା କରିଛୁ ଏବଂ ଲୋକଙ୍କର ବି ଜନସମର୍ଥନ, ଯେଉଁ ଲୋକଙ୍କର ପୁରା ଅକୁଣ୍ଠ ସମର୍ଥନ ଲୋକ ଦେଇଛନ୍ତି।
ଆଗ ଅପେକ୍ଷା ନିଶ୍ଚିତ ଭାବରେ କଂଗ୍ରେସ ଇମ୍ପ୍ରୁଭ୍ କରିବ ଏବଂ ଆମ ପାଖରେ ତ ସେ ଅର୍ଥବଳ, ବାହୁବଳ ନାହିଁ। ସେଥିପାଇଁ ଆମର ଦୃଢ଼ ଇଚ୍ଛା ଶକ୍ତି ଏବଂ ଆପଣମାନଙ୍କର ବଳ, ଲୋକଙ୍କର ବଳ ଯେଉଁଟା ହେଉଛି ଆମର ଶକ୍ତି। ଏ ଲୋକବଳ ଆମ ପାଖରେ ରହିଛି, ସେଥିପାଇଁ ଆମେ ଏଇ ଭାରତ ଯୋଡ଼ କାର୍ଯ୍ୟକ୍ରମ ଆମେ କରୁଛୁ, ଜନସାଧାରଣଙ୍କ ପାଖରେ ପହଞ୍ଚିବା।
ଧାମନଗର ଉପନିର୍ବାଚନ ଉପରେ ସାରା ରାଜ୍ୟର ନଜର ରହିଛି। ପ୍ରଥମ ଥର ପାଇଁ ବିଜେଡି ପ୍ରାର୍ଥୀଙ୍କ ବିରୋଧରେ ରାଜୁ ଦାସ ପ୍ରାର୍ଥୀ ହେବା ପରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। କାଲିର ଫଳ ଉପରେ ରହିବ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ। ଜୋରଦାର ଲଢ଼େଇ ଏବଂ ପ୍ରଚାର ପ୍ରସାର, ମତଦାନ ପରେ ଏବେ ବାହାରିବ ଫଳ। କିଏ ଜିତିବ, କିଏ ହାରିବ, ତାକୁ ନେଇ ଏବେ ସଠିକ୍ ଆକଳନ ହୋଇପାରୁନି। ପୁରୁଣା ଟ୍ରାକ୍ ରେକର୍ଡ କହୁଛି ବିଜେଡି ଉପନିର୍ବାଚନ ଜିତେ, କିନ୍ତୁ ଏଥର ଧାମନଗର କିଛି ଭିନ୍ନ ବାର୍ତ୍ତା ଦେବ ବୋଲି ଚର୍ଚ୍ଚା ହେଉଛି। ଯଦିଓ ସେ ସିଟ୍ ବିଜେପିର ଥିଲା, ମାତ୍ର ସେଠି ଲୋକଙ୍କ ଯାହା ମନୋଭାବ, ବିଜେଡି ସେଠି ଜିତିବ ବୋଲି କହିଛି। ମହିଳାମାନଙ୍କ ଭୋଟ ଗୋଟେ ବଡ଼ ଫ୍ୟାକ୍ଟର ହେବ। ଧାମନଗର ନିର୍ବାଚନ ଫଳାଫଳ ପଦ୍ମପୁର ଉପନିର୍ବାଚନ ପାଇଁ ଭଲ ଇଣ୍ଡିକେସନ ଦେବ ବୋଲି କହିଛି ବିଜେଡି।
ଆସନ୍ତାକାଲି ଧାମନଗର ଉପନିର୍ବାଚନ ଫଳାଫଳ ବି ତା କିଛି ଇଣ୍ଡିକେସନ୍ ବି ଦେବ। ଯଦିଓ ସେ ସିଟ୍ ବିଜେପିର ଥିଲା ଏବଂ ସେଠି ଲୋକଙ୍କ ଯାହା ମନୋଭାବ, ଆମେ ଆଶାବାଦୀ ବିଜେଡ଼ି ସେଠି ଜିତିବ। ମହିଳାମାନେ ବଡ଼ ଫ୍ୟାକ୍ଟର ଏବଂ ମହିଳାମାନେ ଯେଭଳି ଭାବରେ ମୁଁ ଦେଖିଛି ଧାମନଗର ତିହିଡ଼ିରେ ବିଭିନ୍ନ ଫଙ୍କସନ୍ ମାନଙ୍କରେ ତାଙ୍କର ଯାହା ଉଦ୍ଦୀପନା ରହିଛି, ଗୋଟେ ଉତ୍ସାହ ରହିଛି ଏବଂ ବିଜେଡ଼ି ପ୍ରତି ଯେଉଁ ଭାବାବେଗ ରହିଛି ନବୀନ ବାବୁଙ୍କ ପ୍ରତି, ତାହା ଗୋଟେ ବଡ଼ ଫ୍ୟାକ୍ଟର।
ଧାମନଗର ଉପନିର୍ବାଚନ ଆମେ ଜିତିବୁ ବୋଲି କହିଛି ବିଜେପି। କେତେ ବ୍ୟବଧାନ ରହିବ ସେ ଭିତରକୁ ଯିବାକୁ ଚାହୁଁନାହୁଁ, କିନ୍ତୁ ଏକ ଭଲ ବ୍ୟବଧାନରେ ଜିତିବୁ ବୋଲି ବିଜେପି କହିଛି। ସେପଟେ ଦଳ ଭଲ ପ୍ରଦର୍ଶନ କରିବ ବୋଲି କହିଛି କଂଗ୍ରେସ।
ଯେମିତି ଧାମନଗର ଆମେ ସଫଳତାର ସହିତ ଲଢ଼ିବା ପାଇଁ ପୁରାପୁରି ପ୍ରଚେଷ୍ଟା କରିଛୁ ଏବଂ ଲୋକଙ୍କର ବି ଜନସମର୍ଥନ, ଯେଉଁ ଲୋକଙ୍କର ପୁରା ଅକୁଣ୍ଠ ସମର୍ଥନ ଲୋକ ଦେଇଛନ୍ତି।
ଆଗ ଅପେକ୍ଷା ନିଶ୍ଚିତ ଭାବରେ କଂଗ୍ରେସ ଇମ୍ପ୍ରୁଭ୍ କରିବ ଏବଂ ଆମ ପାଖରେ ତ ସେ ଅର୍ଥବଳ, ବାହୁବଳ ନାହିଁ। ସେଥିପାଇଁ ଆମର ଦୃଢ଼ ଇଚ୍ଛା ଶକ୍ତି ଏବଂ ଆପଣମାନଙ୍କର ବଳ, ଲୋକଙ୍କର ବଳ ଯେଉଁଟା ହେଉଛି ଆମର ଶକ୍ତି। ଏ ଲୋକବଳ ଆମ ପାଖରେ ରହିଛି, ସେଥିପାଇଁ ଆମେ ଏଇ ଭାରତ ଯୋଡ଼ କାର୍ଯ୍ୟକ୍ରମ ଆମେ କରୁଛୁ, ଜନସାଧାରଣଙ୍କ ପାଖରେ ପହଞ୍ଚିବା।
ଧାମନଗର ଉପନିର୍ବାଚନ ଉପରେ ସାରା ରାଜ୍ୟର ନଜର ରହିଛି। ପ୍ରଥମ ଥର ପାଇଁ ବିଜେଡି ପ୍ରାର୍ଥୀଙ୍କ ବିରୋଧରେ ରାଜୁ ଦାସ ପ୍ରାର୍ଥୀ ହେବା ପରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। କାଲିର ଫଳ ଉପରେ ରହିବ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।